ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୀମକୁଣ୍ଡକୁ ବୁଲିବାକୁ ଆସିଛୁ। ଆଗରୁ ଯେତେବେଳେ ମୁଁ ଭୀମକୁଣ୍ଡକୁ ଆସିଥିଲି, ସେତେବେଳେ ମୟୂରଭଞ୍ଜ ସାଇଡ଼କୁ ହିଁ କେବଳ ବୁଲିଥିଲୁ। ଆଜି ଆମେ କେଉଁଝର ସାଇଡ଼କୁ ବୁଲିବୁ। ଏଇ କେଉଁଝର ସାଇଡ଼ରେ ଦୁଇଟା ଆଲବମ୍ ସୁଟିଂ ହେଇଥିଲା, ସେଇ ଆଲବମ୍ର ସୁଟିଂ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଏଇ ଭୀମକୁଣ୍ଡରେ ମକର ପ୍ରଥମ ଦିନ ବହୁତ ଭିଡ଼ ହୁଏ। ଆଜି ତ ଭିଡ଼ ନାହିଁ, ଚାରିଆଡ଼େ ଖାଲି ଫାଙ୍କା। ତଥାପି ଆମେ ଆସିଛୁ ଯେହେତୁ ବୁଲାବୁଲି କରିବୁ। ଏଇଟା ହେଉଛି ବୈତରଣୀ ନଦୀ, ଆଉ ଆରପଟକୁ ଅଛି ମୟୂରଭଞ୍ଜ ସାଇଡ଼୍। ସେପଟକୁ ମୁଁ ପୂର୍ବଥର ଯାଇଥିଲି ବେଳେ ସେଇ ମୟୂରଭଞ୍ଜ ସାଇଡ଼୍ଟା ପୁରା ବୁଲିଥିଲି। ଏଇଟା ହେଉଛି ଭୀମକୁଣ୍ଡ ୱାଟରଫଲ୍। ଏଇ ୱାଟରଫଲ୍ର ଠିକ୍ ତଳେ ଏଇଠି ଗୋଟେ ଜାଲ ଅଛି। ଏଇ ଜାଲଟା ମାଛ ଧରିବା ପାଇଁ ଦିଆଯାଇନାହିଁ। ଏ ମଣିଷମାନେ ଯଦି ଖସି ପଡ଼ିଲେ କିମ୍ବା ଯେଉଁ ମଣିଷମାନେ ଏଠି ଗାଧାନ୍ତି, ସେମାନେ ଏଇ ଜାଲ ଦେଇକି ଆରପଟକୁ ଯାଇପାରିବେନି, ଏଇ ଜାଲରେ ଅଟକି ଯିବ ବୋଲି ଏଇ ଜାଲଟା ଦିଆହେଇଛି। ଏଇଠି ଅଧିକାଂଶ ଲୋକ ଗାଧେଇଥାନ୍ତି। ଏଇଟା ବିପଦପୂର୍ଣ୍ଣ ଜାଗା, ସେଥିପାଇଁ ଏଇ ଜାଲଟା ଦିଆହେଇଛି। ଏଇ ଯାହାଫଳରେ କି ଲୋକମାନେ ଆରପଟକୁ ଯାଇପାରିବେନି। ସେପଟ ତଳେ ଅଛି କୁଣ୍ଡଟା, ଆଉ ଆରପଟକୁ ଅଛି ମୟୂରଭଞ୍ଜ ସାଇଡ଼୍ ୱାଚ୍ ଟାୱାର। ଏଇଠୁ ଭଲସେ ଦେଖାଯାଉନି। ଆମେ ସେପଟୁ ୱାଟରଫଲ୍ ବୁଲିକି ପଳେଇ ଆସିଲୁ। ଏପଟେ କେଉଁଝର ସାଇଡ଼୍ରେ ବି ଗୋଟେ ଭୀମଙ୍କର ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତି। ଏଇଟା ହେଉଛି କେନ୍ଦୁଝର side watch tower entry gate. ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ 10 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ୁଛି। ସେଥିପାଇଁ ମୋ ସହିତ ଯେଉଁ ଦୁଇ ଜଣ ସାଙ୍ଗ ଆସିଥିଲେ, ସେମାନେ ଏଇ ଭିତରକୁ ପଶିବାକୁ ମନା କରିଦେଲେ। ମୁଁ ଏକୁଟିଆ ଯିବି ଏଇ ଭିତରକୁ କେବଳ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ଏଇଟା ହେଉଛି କେନ୍ଦୁଝର ସାଇଡ଼୍ର ୱାଚ୍ ଟାୱାର। ଏଇ ଜାଗାରେ ହିଁ ସୁଟିଂ ହେଇଥିଲା ଦୁଇଟା ଆଲବମ୍ ଗୀତ, ଗୋଟେ ଲୁବୁନ ଟୁବୁନର ଗୀତ ଆଉ ଗୋଟେ ତୋର ନୀଳ ନୀଳ ଦୁଇ ନୟନ। ସେଇ ଆଲବମ୍ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଭୀମକୁଣ୍ଡ ଯାତ୍ରା ବୁଲା ସରିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାତ୍ରାରୁ କିଛି ଜିନିଷ କିଣାକିଣି ନ କଲେ ବି ନୂଆ ନୂଆ ଜିନିଷ ଦେଖିଲେ, ନୂଆ ଲୋକମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କୁ ଏମିତି ଲାଗେ କି ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବାଏ।